ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଷୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ, ଏହାର ପ୍ରଥମ ଭାଗ। ସମସ୍ତ ଜୀବ ପାଇଁ ସେମାନଙ୍କର ଶାରୀରିକ ବୃଦ୍ଧି ଏବଂ ଶାରୀରିକ କ୍ରିୟା, ଯେପରି ରେଚନ, ପରିପାକ, ଶୋଷଣ, ତା ସହିତ ବହିର୍କର୍ମ, ବହିର୍କ୍ରିୟା, ଯେଭଳି ଚାଲିବା, ଦୌଡ଼ିବା, ପହଁରିବା, ଉଡ଼ିବା, ଆ ପାଇଁ ଶକ୍ତି ଦରକାର। ତାହେଲେ ଏ ପୁଷ୍ଟି ଏବଂ ଶକ୍ତି ସେମାନେ କେଉଁଠୁ ଆହରଣ କରନ୍ତି? ଗୋଟିଏ ଧାଡ଼ିରେ କହିବାକୁ ହେଲେ, ସମଗ୍ର ଜୀବ ବଞ୍ଚିବା ପାଇଁ ଖାଦ୍ୟ ଦରକାର କରେ। ଏହି ଖାଦ୍ୟରୁ ସେମାନଙ୍କର ପୁଷ୍ଟି ଏବଂ ଶକ୍ତି ପାଇଥାନ୍ତି। ଆମେ ଜାଣୁ, ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଥିବା ସ୍ଥଳେ ମଣିଷ ସମସ୍ତ ପ୍ରାଣୀକୂଳ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେ ସର୍ବମୋଟ ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ଉପରେ ନିର୍ଭର କରନ୍ତି। ଏହି ସମଗ୍ର ଜୀବଜଗତ ତଥା ଏହି ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ତାହେଲେ ବୃହତ୍ତର କୃଷି କାର୍ଯ୍ୟ ସହିତ ନିୟମିତ ଶସ୍ୟ ଉତ୍ପାଦନ ଦରକାର। କେବଳ ଯେ ଉତ୍ପାଦନ କରିଦେଲେ ଯଥେଷ୍ଟ ହେବନି, ତା ସହିତ ସଂରକ୍ଷଣ, ସୁପରିଚାଳନା ଓ ସୁଷମ ବଣ୍ଟନ ଏକାନ୍ତ ଜରୁରୀ। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ପୁସ୍ତକର ବିଷୟଟିକୁ ନିରୀକ୍ଷଣ କର। ଏଥର ଆମେ ପଢ଼ିବାକୁ ଯିବା କୃଷି ପ୍ରଣାଳୀ, ଉନ୍ନତ କିସମର କୃଷି ପ୍ରଣାଳୀର ଚିହ୍ନଟ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ, ମୌଳିକ କୃଷି ପ୍ରଣାଳୀର ପ୍ରକାରଭେଦ ଏବଂ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟ। କୃଷି ପ୍ରଣାଳୀ। ଆଜିକାଲି ଆମେ ଯେଭଳି ଭାବରେ ଅଛେ, 12,000 ବର୍ଷ ତଳେ ଆମେ ସେଭଳି ନଥିଲେ। ଖ୍ରୀଷ୍ଟପୂର୍ବ 10,000 ବର୍ଷ ତଳେ ଲୋକମାନେ ଖାଦ୍ୟ ପାଇଁ ପ୍ରାଣୀ ଶିକାର କରି ବଣ ଜଙ୍ଗଲରେ ବୁଲୁଥିଲେ। ବିଭିନ୍ନ ଗୋଷ୍ଠୀରେ ରହି ଖାଦ୍ୟ ଅନ୍ୱେଷଣ କରି ଏଣେ ତେଣେ ବୁଲୁ ବୁଲୁ ସେ ଯାଯାବର ଜୀବନଯାପନ ଅତିବାହିତ କରୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସେ ଲକ୍ଷ୍ୟ କଲେ ଗଛରୁ କଞ୍ଚା ଫଳ ଖାଇବା। ଏହି କଞ୍ଚା ଫଳ ଖାଉ ଖାଉ ସେ ଜମି ଚାଷ କରିବା ଶିଖିଲେ। ଶସ୍ୟ ଜାତୀୟ ପଦାର୍ଥ ଉତ୍ପାଦନ କରୁ କରୁ ପନିପରିବା ଚାଷ ଶିଖିଲେ। ଏହିପରି କୃଷିର ଆରମ୍ଭ ହୋଇଥିଲା। ଅତି ସଂକ୍ଷେପରେ କହିଲେ, ମଣିଷ ପ୍ରାଣୀ ଶିକାର ପରେ ଚାଷ କରି ଶିଖିଲା। ଜମି ଚାଷ କରି ଫସଲ ଉତ୍ପାଦନ କଲା। ଏହି ଚାଷ ସହିତ ଫସଲ ଜଡ଼ିତ। ଫସଲ କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଭିନ୍ନ ଭିନ୍ନ ଫସଲ ଚାଷ କରୁ କରୁ ମଣିଷ କୃଷି ଓ କୃଷି ପ୍ରଣାଳୀ ଶିଖିଲା, ଯାହା ପରବର୍ତ୍ତୀ ସମୟରେ ଅଧିକ ଉତ୍ପାଦନ କରିବାର ସୁଯୋଗ ସୃଷ୍ଟି କଲା। ବିଭିନ୍ନ ପ୍ରକାରର ଫସଲ ଯଥା ଖାଦ୍ୟଶସ୍ୟ, ପନିପରିବା ଏବଂ ଫଳ। ଖାଦ୍ୟଶସ୍ୟ ଯେଭଳି ଧାନ, ଗହମ, ମଟର ଇତ୍ୟାଦି। ପନିପରିବା ଆଳୁ, ବାଇଗଣ, କଖାରୁ ଇତ୍ୟାଦି। ଫଳ ଆମ୍ବ, ପଣସ, ପିଜୁଳି ଇତ୍ୟାଦି। ଆମ ଭାରତବର୍ଷ ଏକ ବୃହତ କୃଷି ପ୍ରଧାନ ଦେଶ। ଏହି ବୃହତ ଦେଶର ଜଳବାୟୁର ଅବସ୍ଥା ଆଞ୍ଚଳିକ ଭିତରେ ଭିନ୍ନ ଭିନ୍ନ ହୋଇଥାଏ। ସେହି ଅବସ୍ଥା ଗୁଡ଼ିକ ଯଥା ତାପମାତ୍ରା, ଆର୍ଦ୍ରତା ଏବଂ ବୃଷ୍ଟିପାତ। ଆଞ୍ଚଳିକ ଭିତ୍ତିରେ ଜଳବାୟୁର ଭିନ୍ନତା ପାଇଁ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ହୋଇଥାଏ। ଜଳବାୟୁର ଭିନ୍ନତା ବୋଇଲେ ଜଳବାୟୁର ଅବସ୍ଥାର ଭିନ୍ନତା। ଏତେ ବିବିଧତା ସତ୍ତ୍ୱେ ଦୁଇଟି ଉନ୍ନତ କିସମର କୃଷି ପ୍ରଣାଳୀ ଚିହ୍ନଟ ହୋଇଛି। ମାନ୍ୟତା ପାଇଥିବା କିସମ ହେଉଛି ଖରିଫ ଫସଲ ଏବଂ ରବି ଫସଲ। ଖରିଫ ଫସଲ: ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ଭାରତରେ ବର୍ଷା ଋତୁ ସାଧାରଣତଃ ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଆସିଥାଏ। ତେଣୁ ଏହି ଖରିଫ ଫସଲ ଜୁନରୁ ସେପ୍ଟେମ୍ବର ଭିତରେ ହିଁ ହୋଇଥାଏ। ଧାନ, ମକା, ସୋୟାବିନ୍, ଚିନାବାଦାମ, କପା ଏସବୁ ଖରିଫ ଫସଲର ଅନ୍ତର୍ଭୁକ୍ତ। ରବି ଫସଲ: ଶୀତଦିନେ ଉତ୍ପାଦନ ହେଉଥିବା ଫସଲକୁ ରବି ଫସଲ କୁହାଯାଏ। ଏହି ଶୀତଦିନ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ମଧ୍ୟରେ ହିଁ ଥାଏ। ତେଣୁ ରବି ଫସଲ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଏ। ଗହମ, ବୁଟ, ମଟର, ସୋରିଷ ଏବଂ ରାଶି ଏହିସବୁ ଫସଲ ରବି ଫସଲର ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଏବଂ ପନିପରିବା ଏହା ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ତେଣୁ ଏହାକୁ ଗ୍ରୀଷ୍ମଦିନିଆ ପନିପରିବା ଫସଲ କୁହାଯାଏ। ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଏଣୁ ଏହାକୁ ବର୍ଷାଦିନେ ଚାଷ କରାଯାଏ, କାରଣ ବର୍ଷାଦିନେ ଜଳର ଅଭାବ ନଥାଏ। ଶୀତଦିନେ ଏହା ଚାଷ କରିବା ଅସମ୍ଭବ। ଶସ୍ୟ ଉତ୍ପାଦନ ପାଇଁ କୃଷକ ଏକ ନିର୍ଦ୍ଦିଷ୍ଟ ସମୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରେ। ଯେପରି ଜଣେ ମାଳି ତା'ର ଫୁଲ ବଗିଚାରେ କିମ୍ବା ଆମେ ଯଦି ଆମ ଘରେ ଫୁଲ ବଗିଚାଟେ କରିବା, ସେଥିପାଇଁ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାଉ। ସେହିପରି କୃଷି ପାଇଁ ବିଭିନ୍ନ କାର୍ଯ୍ୟର ଆବଶ୍ୟକତା ଥାଏ। ଏହି ପ୍ରକାର କାର୍ଯ୍ୟକଳାପକୁ କୃଷି ପ୍ରଣାଳୀ କୁହାଯାଏ।
କୃଷି ପ୍ରଣାଳୀ ଗୁଡ଼ିକ ପର୍ଯ୍ୟାୟକ୍ରମେ ହୋଇଥାଏ। ସେଗୁଡ଼ିକ ହେଲା, ପ୍ରଥମେ ମୃତ୍ତିକା ପ୍ରସ୍ତୁତି, ଦ୍ୱିତୀୟରେ ମଞ୍ଜି ବୁଣା, ତୃତୀୟରେ ଖତ ଏବଂ ସାର ପ୍ରୟୋଗ, ଚତୁର୍ଥରେ ଜଳସେଚନ, ପଞ୍ଚମରେ ଅନାବନା ଗଛ ଦମନ, ଷଷ୍ଠରେ ଅମଳ, ସପ୍ତମରେ ସଂରକ୍ଷଣ। ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। ପ୍ରଥମେ ଏହି କାର୍ଯ୍ୟ କରାଯାଇଥାଏ। କୃଷିର ଏକ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଚେର ମୃତ୍ତିକା ଭିତରେ ଗଭୀରକୁ ପ୍ରବେଶ କରିପାରେ। ହାଲୁକା ମୃତ୍ତିକା ଭିତରେ ଚେର ସହଜରେ ଶ୍ୱାସକ୍ରିୟା କରିପାରେ। ହାଲୁକା ମୃତ୍ତିକାରେ ଜିଆ ଏବଂ ଅଣୁଜୀବ ସହଜରେ ବୃଦ୍ଧି ହୋଇଥାନ୍ତି। ଏହି ଜୀବଗୁଡ଼ିକ କୃଷକର ବନ୍ଧୁ। ଯେହେତୁ ମୃତ୍ତିକା ପ୍ରସ୍ତୁତ ସମୟରେ ମାଟିକୁ ଫସଫସିଆ କରିଦିଆଯାଇଥାଏ, ଏହି କୃଷକର ବନ୍ଧୁଗୁଡ଼ିକ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ପିଲାମାନେ ମନେ ରଖିବ, ଏ ଖତିର ବା ହ୍ୟୁମସ୍ ହେଉଛି ଏକ ଜୈବିକ ସାର, ଯାହା ପ୍ରକୃତି ତିଆରି କରିଥାଏ। ତୁମେ ଜାଣିଛ, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ତା ଛଡ଼ା ମୃତ ଉଦ୍ଭିଦ ଏବଂ ମୃତ ପ୍ରାଣୀ ଶରୀର ମୃତ୍ତିକାରେ ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଏବଂ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ ଏବଂ ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରିପାରେ। ଏଣୁ ଏହା କୃଷି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ମନେ ରଖିବ, ଚାଷ କରିବା ବା ହଳ କରିବା କାହାକୁ କୁହାଯାଏ? ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ଏହି କାର୍ଯ୍ୟ ଲଙ୍ଗଳ ଦ୍ୱାରା ହୋଇଥାଏ। ଲଙ୍ଗଳ କାଠ କିମ୍ବା ଲୁହାରେ ତିଆରି ହୁଏ। ମାଟି ଓଦାଳିଆ ଥିବାବେଳେ ହଳ କରିବା ଦରକାର। ହଳ ସମୟରେ ବାହାରି ପଡ଼ୁଥିବା ବଡ଼ ମାଟି ଖଣ୍ଡକୁ ମାଟିଟେଳା କୁହାଯାଏ। ଏହି ମାଟିଟେଳାକୁ କାଠ କିମ୍ବା ବାଉଁଶରେ ତିଆରି ମଇ ଦ୍ୱାରା ଗୁଣ୍ଡ କରାଯାଏ। ଜମି ସମତଳ ହେବା ଫଳରେ ମଞ୍ଜି ବୁଣା ଓ ଜଳସେଚନ ସୁବିଧାରେ ହୋଇଥାଏ। ବେଳେବେଳେ ବା କେତେକ କ୍ଷେତ୍ରରେ ହଳ କରିବା ପୂର୍ବରୁ ମୃତ୍ତିକାରେ ସାର ପ୍ରୟୋଗ କରାଯାଏ, କାରଣ ହଳ ଦ୍ୱାରା ଏହି ସାର ମୃତ୍ତିକାରେ ଭଲ ଭାବରେ ମିଶି ଯାଇଥାଏ। ମଞ୍ଜି ବୁଣିବା ପୂର୍ବରୁ ମାଟିରେ ବତର ବା ଓଦା ଠିକ୍ ଥିବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ: ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳିଥାଏ। ଏବେ ଦେଖିବା ମୃତ୍ତିକା ପ୍ରସ୍ତୁତି ପାଇଁ କେଉଁ କେଉଁ ଉପକରଣ ଗୁଡ଼ିକ ଦରକାର। କୋଡ଼ି, କୋଦାଳ, ଫାଉଡ଼ା, ଶାବଳ, ଗଇନ୍ତି, କୁରାଢ଼ୀ, ଦା, କଟୁରୀ ବା କତୁରୀ। ଏହା ସହିତ ଆଉ କିଛି ଉପକରଣ। ମୁଖ୍ୟ ଉପକରଣ ହେଉଛି ଲଙ୍ଗଳ। ଏଠାରେ ଲଙ୍ଗଳକୁ ଲକ୍ଷ୍ୟ କର। ଲମ୍ବା ଅଂଶଟି ଇସ। ଲଙ୍ଗଳ ମୁଣ୍ଡାର ଗୋଟିଏ ଅଂଶ କଣ୍ଟି ହେଲେ ଆର ଅଂଶଟା ଲୁହାଖଣ୍ଡ ବା ଲଙ୍ଗଳ ଫାଳ। ଏଠାରେ ଜଣେ ବ୍ୟକ୍ତିକୁ ହଳ କରୁଥିବାର ଦେଖୁଛ। ବ୍ୟକ୍ତି ଜଣକ ଦୁଇଟି ବଳଦ ବା ହଳେ ବଳଦର ସାହାଯ୍ୟରେ ଜୁଆଳି ସହିତ ଲଙ୍ଗଳର ଇସକୁ ଯୋଚି ଅର୍ଥାତ୍ ବାନ୍ଧି ହଳ କରୁଛନ୍ତି। ଆଧୁନିକ ବୈଷୟିକ ବିଜ୍ଞାନର ଗୋଟେ ମହତ ଦାନ କଲ୍ଟିଭେଟର ବା ପାୱାର ଟିଲର। ଏହାଦ୍ୱାରା ଚାଷ କାର୍ଯ୍ୟ ବା ଲଙ୍ଗଳ କାର୍ଯ୍ୟରେ ମଜୁରୀ ବା ସମୟ କମ୍ ଖର୍ଚ୍ଚ ହୁଏ। ଏବେ ପଢ଼ିବା ମଞ୍ଜି ବୁଣା। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ନିତାନ୍ତ ଜରୁରୀ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। ଯେଭଳି ମଞ୍ଜି ସେଭଳି ଗଛ। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। ବିହନ ମନୋନୟନ। ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ ଓ ସେଥିରେ ପାଣି ଢାଳ। କିଛି ସମୟ ପରେ ତୁମେ କ'ଣ ଦେଖୁଛ? ସେଥିରୁ କେତେଗୁଡ଼ିଏ ମଞ୍ଜି ଉପରକୁ ଭାସି ଉଠୁଛି ତ ଆଉ କିଛି ବୁଡ଼ି ଯାଉଛି। ବାସ୍ତବିକ ଭାସି ଉଠୁଥିବା ମଞ୍ଜିଗୁଡ଼ିକ ହାଲୁକା ବା ମଞ୍ଜିଗୁଡ଼ିକ ଫମ୍ପା। ଏଗୁଡ଼ିକ ଭଲ ମଞ୍ଜି ନୁହନ୍ତି। ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଓଜନିଆ ଏବଂ ଭଲ ମଞ୍ଜି। ନଷ୍ଟ ହୋଇଥିବା ବିହନଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିର ଏହି ଭସା ପଦ୍ଧତିଟି ଏକ ଉତ୍କୃଷ୍ଟ ଉପାୟ। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଏକାନ୍ତ ଆବଶ୍ୟକ। ଗୋଟିଏ ଯନ୍ତ୍ର ପାରମ୍ପରିକ ଯନ୍ତ୍ର, ଆଉ ଗୋଟିଏ ଡ୍ରିଲିଂ ମେସିନ୍ ଅର୍ଥାତ୍ ମଞ୍ଜି ବୁଣା ଯନ୍ତ୍ର।
ପାରମ୍ପରିକ ଯନ୍ତ୍ର। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳୀ ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଇଥାଏ। କାହାଳୀ ମୁହଁରେ ଢଳା ହେଉଥିବା ମଞ୍ଜିଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହି ଭାବରେ ମଞ୍ଜିଗୁଡ଼ିକ ସହଜରେ ଧାଡ଼ି ଧାଡ଼ି ହୋଇ ବୁଣି ହୋଇଯାଏ। ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ଖଞ୍ଜା ଯାଇଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇଯାଉଛି। ଏହି ଯନ୍ତ୍ର ଦ୍ୱାରା ମଞ୍ଜିଗୁଡ଼ିକ ସମାନ ଭାବେ, ଠିକ୍ ଦୂରତାରେ ଏବଂ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜିଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ, ଅର୍ଥାତ୍ ପକ୍ଷୀମାନଙ୍କ ଦ୍ୱାରା ଏହା ଆଉ ନଷ୍ଟ ହୋଇନଥାଏ। ଏଥିରେ ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ଆଉ ଏକ ପଦ୍ଧତି ଚାରା ବା ତଳି ପଦ୍ଧତି। ଧାନ ଭଳି ବିହନକୁ ନର୍ସରୀରେ କିମ୍ବା ଚାଷୀମାନେ ବିଲରେ ବୁଣି ଖୁବ୍ ଶୀଘ୍ର ଉତାରିଥାନ୍ତି। ଧାନ ଗଛ ଉଠି ତଳି ହୋଇଗଲେ ଜମିରେ ରୁଆଯାଏ। କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ, ଫୁଲ ଚାରା ଆଦି ନର୍ସରୀରେ ଉତରାଯାଇ ପରେ ଲଗାଯାଇଥାଏ। ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର। ଫଳରେ ଗଛ ଉପଯୁକ୍ତ ପରିମାଣରେ ସୂର୍ଯ୍ୟାଲୋକ ଓ ସବୁ ମାଟିରୁ ସମାନ ପୋଷକ ଖାଦ୍ୟ ଅର୍ଥାତ୍ ଜଳ ପାଇଥାଏ। ବେଳେବେଳେ କେତେକ ଗଛକୁ ଓପାଡ଼ି ଘନତା କମାଇ ଦିଆଯାଏ।